ଏସ୍ଏଚ୍ଜିଙ୍କୁ ଋଣ ଓ ମୋ ସ୍କୁଟର ଯୋଜନାରେ ମହିଳାଙ୍କୁ ସ୍କୁଟି ପ୍ରଦାନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଶଙ୍କରପୁର କଲ୍ୟାଣ ମଣ୍ଡପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 6ଟି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ମୋ ସ୍କୁଟର ଯୋଜନାରେ 26 ଜଣ ମିଶନ ଶକ୍ତି ମହିଳାଙ୍କୁ ମନ୍ତ୍ରୀ ସ୍କୁଟି ପ୍ରଦାନ କରିଥିଲେ। ସେହିପରି 6ଟି ମହିଳା ଗୋଷ୍ଠୀଙ୍କୁ କୁକୁଡ଼ା ଚାଷ ନିମନ୍ତେ 20 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 205 ଜଣ ନୂଆ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଆତ୍ମାର ସଭାପତି ଶେଖ ଶାହଜାହାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବିଡିଓ ଆଶୁତୋଷ ମିଶ୍ର, 6ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ବି ଉପସ୍ଥିତ ଥିଲେ।
ଆମେ ଯେଭଳି ଭାବରେ ସୁବିଧାରେ ବ୍ୟାଙ୍କକୁ ଯାଇପାରିବେ, ଗମନାଗମନ କରିପାରିବେ, ସେ କାର୍ଯ୍ୟକ୍ରମ କରାଗଲା, ଯେଉଁଥିରେ କି ଆମର 26 ଜଣଙ୍କୁ ମା ମାନଙ୍କୁ ସ୍କୁଟି ଆଜି ପ୍ରଦାନ କରାଯାଉଛି ଆମର OLM ଅଣ୍ଡରରେ, ଯେଉଁଟା ମିଶନ ଶକ୍ତିର କାର୍ଯ୍ୟକ୍ରମ। ମା ମାନେ ଶକ୍ତିବାନ ହେବେ, ମା ମାନେ the second engine of progress। ଏଇଟା ପ୍ରକୃତ ଡବଲ ଇଞ୍ଜିନ୍।